ବିଧାୟକଙ୍କ ବାସଭବନରେ ସେଣ୍ଡତୀରା ବିଜେଡିର ମିଶ୍ରଣ। ବିଧାୟକଙ୍କ ବାସଭବନରେ ସେଣ୍ଡତୀରା ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିକାଶର ନାୟକ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ସେଣ୍ଡତୀରା ବିଜେଡି ତରଫରୁ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବାସଭବନରେ ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାଧ୍ୟମରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ସେଣ୍ଟ୍ରା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ହୃଷିକେଶ ପାତ୍ର ଓ ବରିଷ୍ଠ ନେତୃତ୍ୱ ପ୍ରଶାନ୍ତ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ ପ୍ରତିନିଧି ବେଣୁଧର ମଲ୍ଲିକ, ବରିଷ୍ଠ ସଂଗଠକ ପ୍ରଭାତ କୁମାର ସେନାପତି, ପୂର୍ବତନ ସରପଞ୍ଚ କାଶୀନାଥ ଜେନା ଓ ମଳୟ ରାଉତ ପ୍ରମୁଖଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ବହୁ କଂଗ୍ରେସ ଓ ବିଜେଡି କର୍ମୀ ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଗୋପାଳଚନ୍ଦ୍ର ପାତ୍ର, ବିନୋଦ ବିହାରୀ ଜେନା, ରମାକାନ୍ତ ବାରିକ, ପ୍ରଶାନ୍ତ କୁମାର ଭୂୟାଁ, ମଧୁସୂଦନ ମହାଳିକ, ବାବାଜୀ ଚରଣ ମହାଳିକ, ପ୍ରଦୀପ ରାଉତ, କାଳନ୍ଦୀ ରାଉତ, ପ୍ରିୟବ୍ରତ ସେଠୀ, ସୌମ୍ୟଜିତ ରାଉଳ, ବାଦଲ ଜେନା, ରବୀନ୍ଦ୍ର ସେଠୀ, ସୂର୍ଯ୍ୟକାନ୍ତ ଦଳେଇ, ବସନ୍ତ ଦଳେଇ ଓ ବୀରେନ୍ଦ୍ର ନାୟକ ପ୍ରମୁଖ ବହୁ କର୍ମୀ ବିଜେଡିରେ ଯୋଗ ଦେଇଥିବାର ସ୍ଥାନୀୟ ବିଜେଡି ସଭାପତିଙ୍କ ସୂତ୍ରରୁ ପ୍ରକାଶ। ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଓ ଫଲୋ କରିବାକୁ ଭୁଲିବେ ନାହିଁ। ଦେଖିଲା ପରେ ସେୟାର ମଧ୍ୟ କରନ୍ତୁ। ଏହାଦ୍ୱାରା ଆମକୁ ଆପଣମାନଙ୍କ ପାଇଁ ଅଧିକ କିଛି ନୂଆ ଭିଡ଼ିଓ କରିବାକୁ ପ୍ରେରଣା ମିଳିବ।